ବିଜେପିରେ ବିଦ୍ରୋହର ବହ୍ନି, ସାଂସଦ ଟିକେଟକୁ ନେଇ ତୀବ୍ର ଅନ୍ତଃକନ୍ଦଳ। ବାଲେଶ୍ୱରରୁ ଖାରବେଳ ସ୍ୱାଇଁଙ୍କ ଯୁଦ୍ଧଂ ଦେହି ଡାକରା, ସ୍ୱାଧୀନ ଲଢ଼ିବାକୁ ଘୋଷଣା। ନବରଙ୍ଗପୁରରେ ଖଡ଼ଗହସ୍ତ ପରଶୁରାମ ମାଝୀ। ଦଳୀୟ ନିଷ୍ପତ୍ତିକୁ ଖୋଲାଖୋଲି ବିରୋଧ। ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଅଲ୍ଟିମେଟମ୍, ନିଷ୍ପତ୍ତି ନ ବଦଳିଲେ ଚୁପ୍ ବସିବେନି କର୍ମୀ। ଜନତା ଜନାର୍ଦ୍ଦନ, ଏଥର ରାଜ୍ୟରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଯୁବ ଭୋଟର। ପ୍ରଥମ ଥର ଇଭିଏମ୍ ଟିପିବେ 7 ଲକ୍ଷରୁ ଅଧିକ ଯୁବକ ଯୁବତୀ। କାହା କଥାରେ ନୁହେଁ, ପ୍ରଭାବିତ ନ ହୋଇ ନିଜ ବିବେକ ଅନୁସାରେ କରିବେ ଭୋଟ। ରୋଜଗାର ସୃଷ୍ଟି ପ୍ରଥମ ପ୍ରସଙ୍ଗ, ଅପରାଧିକ ରେକର୍ଡ ଥିଲେ ଦୂରୁ ଜୁହାର। ରାଜ୍ୟ ଏବଂ ଦେଶର ବିକାଶ ଚିନ୍ତା କରୁଥିବା ପ୍ରାର୍ଥୀଙ୍କୁ ମିଳିବ ଅଗ୍ରାଧିକାର। 2024ରୁ 2034 ଯୁବ ଏବଂ ଛାତ୍ରଙ୍କର ହେବ ଦଶନ୍ଧି। ଦେଶରେ ପ୍ରଥମ ଥର ପାଇଁ ବିଜେଡି ଆଣିବ ଛାତ୍ର ଇସ୍ତାହାର। ବିଦ୍ୟାର୍ଥୀଙ୍କର ଆବଶ୍ୟକତାକୁ ମିଳିବ ପ୍ରାଧାନ୍ୟ। ଛାତ୍ର କମିଟିକୁ ସୁପ୍ରିମୋଙ୍କ ଗୁରୁମନ୍ତ୍ର। 30 ଜିଲ୍ଲାର 500ରୁ ଅଧିକ ଛାତ୍ରଛାତ୍ରୀଙ୍କର ମତାମତ ନେବ ଦଳ। ନିର୍ବାଚନ ପରେ ଆରମ୍ଭ ହେବ କାର୍ଯ୍ୟ। ଷଷ୍ଠ ପାଳିର ପ୍ରଥମ କ୍ୟାବିନେଟ୍ରେ ବାଜିବ ମୋହର। ଅପରାଜିତାଙ୍କ ବିରୋଧରେ ଅସନ୍ତୋଷ। ବିଜେପିର ଭୁବନେଶ୍ୱର ସାଂସଦ ପ୍ରାର୍ଥୀଙ୍କୁ ତୀବ୍ର ବିରୋଧ। କିଛି କରିନାହାନ୍ତି ବୋଲି ଖପ୍ପା ଲିଙ୍ଗରାଜ ସେବାୟତ। ଦର୍ଶନ ପାଇଁ ଆସିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଫେରାଦ। ବଖାଣିଲେ ସାଂସଦଙ୍କ ବିକାଶ ବିରୋଧୀ ଆଭିମୁଖ୍ୟ। ମନ୍ଦିରର ଉନ୍ନତି ପାଇଁ ନାହିଁ ଅବଦାନ। ପ୍ରସ୍ତାବିତ ସ୍ୱତନ୍ତ୍ର ଆଇନକୁ ବି କରିଥିଲେ ବିରୋଧ। ରାହୁଲ ଗାନ୍ଧୀଙ୍କ ପାଇଁ ସହଜ ହୋଇନପାରେ ୱେନାଡ ଫାଇଟ୍। କେରଳ ବିଜେପି ସଭାପତି କେ ସୁରେନ୍ଦ୍ରନ ଦେବେ ଟକ୍କର। ସେପଟେ ରାଜସ୍ଥାନ କୋଟାରେ ହେବ ବଡ଼ ଲଢ଼େଇ। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଟକ୍କର ଦେବେ ପୂର୍ବତନ କଂଗ୍ରେସ ବିଧାୟକ ତଥା ବର୍ତ୍ତମାନର ପ୍ରାର୍ଥୀ ପ୍ରହ୍ଲାଦ ଗୁଞ୍ଜଲ। ଶେଷ ଫଗୁଣ ଉତ୍ସାହର ଫୁଆର। ବଡ଼ ଦେଉଳରେ ଦୋଳ ପୂର୍ଣ୍ଣିମା ପାଳିତ। ଦୋଳବେଦୀକୁ ଗଲେ ଚଳନ୍ତି ଠାକୁର, ଫଗୁରେ ଭିଜିଲେ ଭକ୍ତ ଆଉ ଭଗବାନ। ଶ୍ରୀଜୀଉଙ୍କର ସୁନାବେଶ ଦେଖି ଆତ୍ମବିଭୋର। ଦୋଳମୁଣ୍ଡାଇରେ ଏକାଠି ହେଲା 97 ଦୋଳ ବିମାନ। ସେପଟେ ଆଜିଠାରୁ ହୋଲିର ସଜବାଜ, ପୁରପଲ୍ଲୀରେ ପ୍ରସ୍ତୁତି, ରାଜଧାନୀରେ ସ୍ୱତନ୍ତ୍ର ଆୟୋଜନ। ଏବଂ ଆର ସପ୍ତାହରୁ ରାଜ୍ୟରେ ମୁଣ୍ଡଫଟା ଖରା, ସ୍ୱାଭାବିକଠାରୁ 5 ଡିଗ୍ରୀ ବଢ଼ିବ ତାତି। ପଶ୍ଚିମ ଓଡ଼ିଶାରେ ହେବ ଅସମ୍ଭାଳ। ପାଣିପାଗ କେନ୍ଦ୍ରର ସତର୍କତା, ଏପ୍ରିଲରେ 40 ଡିଗ୍ରୀ ପାର କରିବ ତାପମାତ୍ରା। ଆଜି ଏବଂ କାଲି ପଶ୍ଚିମା ଝଡ଼ର ପ୍ରଭାବ। ଉତ୍ତର ଓଡ଼ିଶାରେ ହାଲକା ବର୍ଷା ଆକଳନ। 28ରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ହଟ୍ ୱେଦର କଣ୍ଡିସନ।